ଚିଫ୍ ସେକ୍ରେଟାରୀ ସାର୍ଙ୍କର ରେଢ଼ାଖୋଲ ଆଉ ନାକିଦୌଡ଼ ଭିଜିଟ୍ ଥିଲା। ଶ୍ରୀ ବିଶାଲ ଦେବ ସାର୍, ସିଏ ଏନର୍ଜି ସେକ୍ରେଟାରୀ ବି ଅଛନ୍ତି, ସେଥିପାଇଁ ସେ ଆକ୍ଚୁଆଲି ଯାଇଥିଲେ ଆମର ଡିଫରେଣ୍ଟ ଚାରମାଳରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ପ୍ଲାଣ୍ଟ, ସେଇଟାକୁ ଦେଖିବା ପାଇଁ ଯାଇଥିଲେ। ପ୍ଲସ୍ କଦଳୀଗଡ଼ରେ ଆମର ଏଇଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିଜିଟ୍ କଲେ କରୁଛନ୍ତି ଏବେ। ୟା ପରେ ଆମେ କନ୍ଧରା ଯିବୁ, ଯେଉଁଠି ସନ୍ଥକବି ଭୀମ ଭୋଇଙ୍କର ସ୍ମୃତିପୀଠ ଅଛି, ସେଠି ଯାଇକି ତାପରେ SHG ମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ ଅଛି। ଆଉ ତାପରେ ଏଠୁ ରେଢ଼ାଖୋଲରୁ କାର୍ଯ୍ୟକ୍ରମ ସାରିଲା ପରେ ନାକିଦୌଡ଼, ଯେହେତୁ କି ଆମର ଆସ୍ପିରେସନାଲ ବ୍ଲକ୍, ସେଇଠି ବି ଡିଫରେଣ୍ଟ ପ୍ରୋଜେକ୍ଟସକୁ ଭିଜିଟ୍ କରିବେ। ଲାଇଭଲିହୁଡ଼ ଆଉ ଆମର PM Surya Ghar ସ୍କିମ୍ର ବି କିଛି ପ୍ରୋଜେକ୍ଟସ୍ ଅଛି, ସେଇଟା ବି ଦେଖିବେ। ତା ସହିତ ହସ୍ପିଟାଲ ଭିଜିଟ୍ କରିବେ। ଆଉ ଓଭରଅଲ୍ ନାକିଦୌଡ଼ ଏରିଆର ଯାହା ବି ଆସ୍ପିରେସନାଲ ବ୍ଲକ୍ ହିସାବରେ ଯେଉଁ ଡେଭଲପମେଣ୍ଟ ୱାର୍କସ୍ ଗୁଡ଼ା ହେବା କଥା, ସେସବୁ ଜିନିଷକୁ ଓଭରଅଲ୍ ସେ ଆନାଲିସିସ୍ କରିବେ ଆଉ ତାର ଭିଜିଟ୍ କରିବେ। ମାନେ ସେଇଥିପାଇଁ ହିଁ ଏଇଟା ଆମର ଯେଉଁ ନୋଡାଲ ସେକ୍ରେଟାରିଜ୍ ଅଫ୍ ଡିଷ୍ଟ୍ରିକ୍ଟସକୁ ଆସାଇନ୍ ହେଇଛନ୍ତି, ସାର୍ ମାନେ ଆସିକି ଆମର ଭିଜିଟ୍ସ ଦେଖୁଛନ୍ତି। ଯାହା ବି ଆମର ଇସ୍ୟୁସ୍ ଅଛି, ଯାହା ବି ପ୍ରୋବ୍ଲେମ୍ସ ଅଛି, ତାର ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି 10 ଓ କ୍ଲକ୍ରେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ବି ଡିସ୍କସନ୍ ହେଇଛି। ଆଉ ତା ସହିତ ଏବେ ଫିଲ୍ଡ ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ଫିଲ୍ଡରେ ସେ ଯାହା ବି ଇସ୍ୟୁଜ୍ ଅଛି ତାକୁ ଅବଜର୍ଭ କରିବେ ଆଉ କିପରି ଭାବରେ ଏଇଟା ଖୁବ୍ ଶୀଘ୍ର ଏଣ୍ଡ ହେବ, ଜଲ୍ଦି ଜଲ୍ଦି ସରିବ ପ୍ରୋଜେକ୍ଟ ଗୁଡ଼ା, ତା ପାଇଁ ବି ଆମକୁ ଗାଇଡ଼ କରିବେ।